So hello friends, welcome to my channel Odisha Explorist. ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଜାଣିଛନ୍ତି କି ମୁଁ ଆପଣଙ୍କ ପାଇଁ କିଛି ଇନଫର୍ମେଟିଭ୍ ଭିଡ଼ିଓ କିଛି ଦିନ ଭିତରେ ପ୍ରଡ୍ୟୁସ୍ କରୁଛି, ଯେଉଁଟାକି ଆପଣମାନେ ବହୁତ ହି ଭଲ ପସନ୍ଦ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଆର୍ମି ରାଲି ଉପରେ। ତ ଆପଣ ଜାଣିଛନ୍ତି ଅଗଷ୍ଟ 18ରୁ ଏବଂ ଆପଣଙ୍କର 24 26ରେ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଅଛି ଆପଣଙ୍କର ଆର୍ମି ରାଲି। ତ ତା ପାଇଁ ଆପଣ ଫିଜିକାଲ୍ ପାଇଁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଆର୍ମିର ଫିଜିକାଲ୍ କହିବାକୁ ଗଲେ ଗୋଟେ ଲେବୁଲ୍ର ଟଫ୍। ଆଉ ଯଦି ଆମେ ଅଲଗା ଫିଜିକାଲ୍ ଅନ୍ୟ ଯେକୌଣସି ଜବ୍ ସହିତ ଯଦି ଆମେ କମ୍ପେୟାର କରିବା, ତାହେଲେ ଲିଟିଲ୍ ବିଟ୍ କମ୍ ରହୁଛି, କାହିଁକିନା ଏଥିରେ କେବଳ ଆପଣ 1600 ମିଟର ରନିଂ କରିବାର ଅଛି, ଯେଉଁଟାକି ହାର୍ଡ଼ ରନିଂ। ଆପଣମାନେ ଜାଣିଛନ୍ତି, 5:30 ଭିତରେ ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଗୋଟେ ମିନିମମ୍ ଟାଇମ୍ ନିଅନ୍ତୁ, କାହିଁକିନା ଆର୍ମିରେ ଆପଣଙ୍କୁ କେତେବେଳେ ବି କୁହନ୍ତିନି କେଉଁ ଟାଇମ୍ରେ ସେମାନେ କେତେଟା ଗ୍ରୁପ୍ ନେଉଛନ୍ତି। ଆଜିକାଲି ଟିକେ ଟଫ୍ ହେଇଗଲାଣି। ଯଦି ଆମେ ଦେଖିବା, ପ୍ରିଭିୟସ୍ ଇୟର୍ରେ ଯେଉଁ ଭଳିଆ ଆର୍ମିରେ ରଖୁଥିଲେ ପିଲା, ତ ଏବେ ଟିକେ କମ୍ ରଖୁଛନ୍ତି। ତ ତାକୁ ଛାଡ଼ନ୍ତୁ ଫ୍ରେଣ୍ଡସ୍, ଇୟା ଡିପେଣ୍ଡ କରୁଛି ଆପଣଙ୍କ ଫିଜିକାଲ୍ ଉପରେ, ଆପଣ କେତେ ପ୍ରିପେୟାର ଅଛନ୍ତି, 1600 ମିଟରକୁ ଆପଣ କେତେ ଟାଇମିଂ, ବେଷ୍ଟ ଟାଇମିଂ ଦେଉଛନ୍ତି, ସେ ଅନୁସାରେ ଆପଣ କମ୍ପିଟିସନ୍ ଦେବେ। ଫ୍ରେଣ୍ଡସ୍, 100 200 ପିଲା, ଆପଣ ଜାଣିଛନ୍ତି ଆର୍ମିରେ ରାଲିରେ ଯେଉଁ ପିଲାଙ୍କର ଫିଜିକାଲ୍ ହୁଏ, ତ ଆପଣମାନେ ବି ଫେସ୍ କରିଥିବେ କି ଫ୍ରେସର୍ ଥିବେ। ଯେଉଁମାନେ ଫ୍ରେସର୍ ଅଛନ୍ତି, ତାଙ୍କୁ first of all all the best ଏବଂ କେବେ ବି ନର୍ଭସ୍ ହେଇକି ରନିଂ କରିବେନି, ନିଜର ବେଷ୍ଟ ଦେବେ। ଯେମିତି ଆପଣ ଗାଁର ଗ୍ରାଉଣ୍ଡରେ ଦୌଡ଼ୁଛନ୍ତି କି ଆପଣ ଯେଉଁଠି ବି ଅଛନ୍ତି, ସେଠି ଯେଉଁଠି ବି ଆପଣ ଫିଜିକାଲ୍ ପ୍ରିପେୟାର କରୁଛନ୍ତି, ଯେଉଁ ଭଳିଆ ଆପଣ ବେଷ୍ଟ ଟାଇମିଂ ଦେଉଛନ୍ତି ଏଠି, ତ ତାଠୁ ଚେଷ୍ଟା କରିବେ ସେଠି ଆଉ ଟିକେ ଭଲ ଟାଇମିଂ ଦେବା ପାଇଁ, କାହିଁକିନା ଆପଣମାନେ ଜାଣିଛନ୍ତି ଯେଉଁମାନେ ଫାର୍ଷ୍ଟରେ ଆସିବେ ସେମାନଙ୍କୁ ହିଁ ଆର୍ମିରେ ରଖାଯାଏ। ଏବଂ ଆପଣଙ୍କର ଟାଇମିଂ ଆପଣ 5:45 ବି ମାରନ୍ତୁ ଗୋଟେ ଥରେ ଥରେ ଫ୍ରେଣ୍ଡସ୍, 5:45ରେ ବି ନେଉନି, 5:30ରେ ଯଦି ଆପଣଙ୍କର ଆସୁଛି, ତାହେଲେ ଦେନ୍ ଆପଣମାନେ ସିଓର କ୍ୱାଲିଫାଏ ହେଇଯିବେ। ତ ଫିଜିକାଲ୍ କଥା ଛାଡ଼ନ୍ତୁ ଫ୍ରେଣ୍ଡସ୍, ଏବଂ ମେଡ଼ିକାଲ ତ ଗଡ୍ ନୋ, ଯଦି ଆପଣଙ୍କର ଭଲ ସମସ୍ତ ସୁସ୍ଥ ଅଛନ୍ତି, then it will be okay. ଯଦି ବି କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ରେଫର ହୁଅନ୍ତି, ଦେନ୍ ଆପଣଙ୍କର ରିମେଡ଼ିକାଲ ହୁଏ। ତ ତାକୁ ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍, ଆମେ ଡିସ୍କସନ୍ କରିବା ରିଟିନ୍ ଉପରେ। ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଫ୍ରେଣ୍ଡସ୍। ଆପଣମାନେ ଜାଣିଛନ୍ତି ଆମ ଓଡ଼ିଶାରେ ଯେତେକ ପିଲା ଅଛନ୍ତି, ମୋଷ୍ଟ ପ୍ରୋବାବଲି ଆପଣ କିଛି ଅଛନ୍ତି ଯେଉଁମାନେ ଅଧ୍ୟକ୍ଷ, ସେମାନେ ନିଜେ ପଢ଼ିକି ବି ଜବ୍ କରୁଛନ୍ତି ଏବଂ କୌଣସି ଲୋକ ଯେଉଁମାନେ କି ଦଲାଲ ଭାବରେ ଗୋଟେ ଫସି ଯାଉଛନ୍ତି। ଆପଣ ଜାଣିଛନ୍ତି କଲିକତା ବେଷ୍ଟ, ଆମର ଯେଉଁ ନେବର ଷ୍ଟେଟ୍ ରହୁଛି, ସେଠୁକୁ ହିଁ ଆମ ଓଡ଼ିଶାର ଯେତେକ ସବୁ ଦଲାଲ, ଆମେ କହିବା ବ୍ରୋକର ଯେଉଁମାନେ ସବୁ, ଆପଣ ବି ଦେଖୁଥିବେ, ଓକେ। ତ ସେମାନେ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କଠୁ ପଇସା ନେଇ କଲିକତାରେ ନେଇ ଆପଣଙ୍କୁ କୌଣସି ଗୋଟେ ଜାଗାରେ ରଖିଦେଉଛନ୍ତି ଏବଂ ସେଠି ଆପଣଙ୍କୁ 2000, 3000, 4000 କୋଶ୍ଚିନ୍ ଦେଉଛନ୍ତି। ଇଏ ଫ୍ରେଣ୍ଡସ୍, ମୋର ଫ୍ରେଣ୍ଡସ୍ମାନଙ୍କ ଏକ୍ସପିରିଏନ୍ସ ମୁଁ ଆପଣଙ୍କ ପାଇଁ ସେୟାର କରୁଛି। ମୋ ଗୋଟେ ଫ୍ରେଣ୍ଡ ହିଁ ଯିଏକି ଦୁଇଥର ପାଖାପାଖି ଯାଇଥିବ କଲିକତା ଫ୍ରେଣ୍ଡ, ସେ ହିଁ କହୁଥିଲା କି ମାନେ ସମସ୍ତେ ହେଉଛନ୍ତି ଯେଉଁମାନେ ଠକ, ଓକେ। ଆପଣ ଯାହା ବି ସେମାନଙ୍କୁ କହିପାରନ୍ତି, ବାସ୍ ଆପଣଙ୍କୁ ନେଇକି ଯିବେ, ଆପଣଙ୍କର ପଇସା ହିଁ ଖର୍ଚ୍ଚ କରାଇବେ, କଲିକତାରେ ଆପଣ ରହିବେ, ନିଜେ କଷ୍ଟ କରିବେ, 3000 4000 କୋଶ୍ଚିନ୍ ଦେଇଦେବେ ଫ୍ରେଣ୍ଡସ୍। ସେଇ କୋଶ୍ଚିନ୍କୁ ଆପଣ ପଢ଼ିବେ, ରଟ୍ଟା ମାରିଲା ଭଳିଆ ମାରିବେ ଏବଂ ତା ଭିତରୁ ଯଦି କିଛି ଆପଣଙ୍କ ଏକ୍ଜାମ୍ରେ, ଦେଖନ୍ତୁ ଫ୍ରେଣ୍ଡ, 4000 କୋଶ୍ଚିନ୍ ଯଦି ଆପଣ ପଢ଼ୁଛନ୍ତି, ମିନିମମ୍ ତ 20 କୋଶ୍ଚିନ୍ ଆସିବ। 4000ରୁ ମିନିମମ୍ 40 ବି ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍, 20 କୋଶ୍ଚିନ୍ ଆସିଲା। 20 କୋଶ୍ଚିନ୍ ଆସିଲେ ଆପଣ 40 ମାର୍କ ହେଇଗଲା। ଆଉ ଆପଣ କିଛି ମ୍ୟାଥ୍ ଫ୍ୟାଥ୍ ତ ନିଶ୍ଚିତ ଭାବରେ ଇଜିଲି ହେଇଯିବ, ଇଂଲିଶ ତ ସେଗୁଡ଼ିକ ଛାଡ଼ନ୍ତୁ ଫ୍ରେଣ୍ଡସ୍। ବଟ୍ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ଏବେଠାରୁ ପ୍ରିପାରେସନ୍। ଫିଜିକାଲ୍ ପାଇଁ ପ୍ରିପେୟାର ହୁଅନ୍ତୁ ଫ୍ରେଣ୍ଡସ୍, ଦିନକୁ ଦୁଇ ଟାଇମ୍ ଧାଆନ୍ତୁ, ଓକେ। ସକାଳେ ଆପଣ ଟିକେ ହାର୍ଡ଼ ଏକ୍ସରସାଇଜ୍ ଯଦି କରୁଛନ୍ତି କରନ୍ତୁ, ବଟ୍ 4ଟା ବେଳେ ଆପଣ ଲାଇଟ୍ ଏକ୍ସରସାଇଜ୍ କରନ୍ତୁ, କାହିଁକିନା ଆପଣ ଜାଣିଛନ୍ତି ଆର୍ମିର ଫିଜିକାଲ୍ ଟିକେ ଟଫ୍ ରହୁଛି। ତ ରିଟିନ୍ ପାର୍ଟକୁ ଆମେ ଡିସ୍କସନ୍ କରିବା। ଫିଜିକାଲ୍ ଭିତରେ ଫ୍ରେଣ୍ଡସ୍, ନାଇଟ୍ ଟାଇମ୍ରେ ଆପଣ ଯଦି ଆଜିଠୁ 2 ଘଣ୍ଟା ଲେଖା ପଢ଼ୁଛନ୍ତି, ଓକେ, ତ ଆପଣଙ୍କ ଫ୍ୟୁଚର୍ ପୁରା ବ୍ରାଇଟ୍ ହେଇଯିବ। ତ ଭଲ ଭାବେ ଜାଣିନିଅନ୍ତୁ ଫ୍ରେଣ୍ଡସ୍, ଆପଣ ଇମ୍ପୋର୍ଟାଣ୍ଟଲି ବର୍ତ୍ତମାନଠୁ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ 2 ଘଣ୍ଟା ଲେଖେ। ଏବଂ ଆମର ଇନଷ୍ଟିଚ୍ୟୁଟ୍ ଅଛି ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଢେଙ୍କାନାଳରେ ମୁଁ ରହୁଛି ଏବଂ ଆମର A1 classes ଅଛି, ଯେଉଁଠିକି ଆମେ ଆଫୋର୍ଡେବଲ୍ ପ୍ରାଇସ୍, not price ହିଁ କିଛି ନଉନୁ, ବାସ୍ ଆପଣ ସେଇଠି ଆସିବେ, ମେରିଟୋରିୟସ୍ ଷ୍ଟୁଡେଣ୍ଟ ଓନ୍ଲି, ଯେଉଁମାନେ ଓନ୍ଲି ଫୋକସ୍ଡ ଅଛନ୍ତି। A1 ଆପଣଙ୍କର ଢେଙ୍କାନାଳରେ ଆମର ଅଛି, ସେଠିକି ଆସନ୍ତୁ। ଆପଣ ଯେକୌଣସି ଓଡ଼ିଶାର ଅଛନ୍ତି ଫ୍ରେଣ୍ଡସ୍, ରହିବା ପାଇଁ ସମସ୍ତ ପ୍ରକାର ସୁବିଧା କରିଦିଆଯିବ। ବାସ୍ ଆପଣ ରହିବା ପାଇଁ ହିଁ ଖାଲି ପଇସା ଦେବେ, ଆଉ ଆପଣଙ୍କର କୌଣସି ବି ଚାର୍ଜେସ୍ ନିଆଯିବନି, ଆପଣଙ୍କ ପାଇଁ ବାସ୍ ପଢ଼ା ହେବ। ଆମେ ଚାହୁଁଛୁ ଫ୍ରେଣ୍ଡସ୍, ଆମର ଟୋଟାଲ୍ ଷ୍ଟାର୍ଟ ହେଲାଣି, ଆମେ ଯଦି ଦେଖିବ ତାହେଲେ 2016-17ରୁ ଆମର ଷ୍ଟାର୍ଟ ହେଲାଣି କ୍ଲାସ୍ ଏବଂ ବହୁତ ହି ପିଲା ଆର୍ମିରୁ କ୍ୱାଲିଫାଏ କରିକି ଯାଇଛନ୍ତି। ଏବଂ ବର୍ତ୍ତମାନ ବ୍ୟାଚ୍ରେ ବି ଏସ୍ଏସ୍ସିରେ ବି ଯେଉଁମାନେ ଅଛନ୍ତି କ୍ୱାଲିଫାଏ କରିଛନ୍ତି। ଏବଂ ବର୍ତ୍ତମାନ ଜାଣିଛନ୍ତି ଏସ୍ଏସ୍ସିର ବର୍ତ୍ତମାନ ଫିଜିକାଲ୍ ହିଁ ଷ୍ଟାର୍ଟ ହେଉଛି 13 ତାରିଖରୁ। ଆପଣମାନଙ୍କର ଯେଉଁମାନେ ବି ଫିଜିକାଲ୍ ପାଇଁ ରେଡ଼ି ହେଇଛନ୍ତି ଏସ୍ଏସ୍ସି ପାଇଁ, ତା ସହିତ ଆପଣ ବି ଆର୍ମି ପକାଉଛନ୍ତି, ତ ବେଷ୍ଟ ଅଫ୍ ଲକ୍। ଆପଣଙ୍କର ଟାଇମିଂ ଦେଖିକି ଚେଷ୍ଟା କରନ୍ତୁ, କାହିଁକିନା ଏସ୍ଏସ୍ସି ହେଉଛି ଗୋଟେ ଏଣ୍ଡୁରାନ୍ସ ରନିଂ ଏବଂ ଯଦି ଆପଣ ଦେଖିବେ ଆର୍ମି ଇଏ ଗୋଟେ ସ୍ପ୍ରିଣ୍ଟ ରନିଂ ଟାଇପ୍ର 1600 ମିଟର ଆପଣଙ୍କୁ ଗୋଟେ ବେଷ୍ଟ ଟାଇମିଂରେ ଦେବାର ଅଛି। ବଟ୍ ଆପଣ ଜାଣିଛନ୍ତି ଏସ୍ଏସ୍ସିରେ 5 କିଲୋମିଟରକୁ ଆପଣ 24 ମିନିଟ୍ ଭିତରେ, ଜଷ୍ଟ କ୍ୱାଲିଫାଇଂ ଇନ୍ ନେଚର୍। ତ ଆର୍ମି ପାଇଁ ଯଦି ଆପଣ ବେଷ୍ଟଲି ପ୍ରିପେୟାର ହେବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍, 2 ଘଣ୍ଟା ଲେଖାଏଁ ଘରେ ପଢ଼ନ୍ତୁ। ଏବଂ ଯଦି ଆପଣ ଘରେ ପଢ଼ି ପାରୁନାହାନ୍ତି, ମୋଟିଭେଟେଡ଼ ହେଇପାରୁନାହାନ୍ତି, ତ ନିଶ୍ଚିତ ଭାବରେ ଢେଙ୍କାନାଳ ଆସନ୍ତୁ ଫ୍ରେଣ୍ଡସ୍। ଏଠି ଆପଣଙ୍କ ପାଇଁ ଯେତେ ବି ଜଣ ଆସିବେ, ସୁବିଧା ଆପଣଙ୍କ ପାଇଁ ରହିବା ପାଇଁ ଅଛି। ଏବଂ ଆପଣ ଚାହିଁଲେ ଓକେ ଏଠି ଫିଜିକାଲ୍ ଏକ୍ସରସାଇଜ୍ କରିପାରିବେ ଫ୍ରେଣ୍ଡସ୍। ଆମର ଷ୍ଟାଡ଼ିୟମ୍ ଅଛି, ଢେଙ୍କାନାଳ ଷ୍ଟାଡ଼ିୟମ୍ ଅଛି, ସେ ଷ୍ଟାଡ଼ିୟମ୍ ପାଖରେ ହିଁ ଆମ ଇନଷ୍ଟିଚ୍ୟୁଟ୍, ଯେଉଁଠିକି ଆପଣମାନେ ଫିଜିକାଲ୍ ବି କରିପାରିବେ। ତା ସହିତ ଆପଣ ରିଟିନ୍ ପାଇଁ ଆପଣଙ୍କୁ ଦିନକୁ 2 ଥର ଲେଖାଏଁ କ୍ଲାସ୍ ଦିଆହେଉଛି ଫ୍ରେଣ୍ଡସ୍। ଫ୍ରି ଅଫ୍ କଷ୍ଟରେ ଆପଣ ରହିବେ। ଆପଣ ଆସନ୍ତୁ, ବାସ୍ ଆପଣ ରହିବା ପାଇଁ ହିଁ ଆପଣ ରହିବା ପାଇଁ ହାଲାକି ଆମେ ଏଠି ଆପଣଙ୍କ ପାଇଁ ବନ୍ଦୋବସ୍ତ କରିଦେବୁ। ବାସ୍ ଆପଣ ରହିବା ନିଜ ଏକ୍ସପେନ୍ସେସ୍ରେ ରହିବେ, ପଢ଼ିବା ପାଇଁ କୌଣସି ବି ଚାର୍ଜେସ୍ ନିଆଯିବନି। ବାସ୍ ଆପଣମାନେ ଆସନ୍ତୁ A1 classes Dhenkanal friends. ଇଏ ଆପଣ ବାସ୍ ଆର୍ମି ପିଲାଙ୍କ ପାଇଁ ହିଁ, ଯେଉଁମାନେ ଆର୍ମି ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ଜବ୍ କରିବାକୁ ଚାହୁଁଛନ୍ତି ଏବଂ ଯେଉଁମାନଙ୍କର ଘରେ ଅସୁବିଧା ଅଛି, ଓକେ, ଅମୀର ଜାଦାଙ୍କ ପାଇଁ ନୁହଁ, କାହିଁକିନା ସେମାନଙ୍କର ଲକ୍ଷେ ଟଙ୍କା ଅଛି, ସେମାନେ କଲିକତା ଯିବେ, ଆରାମରେ ପଢ଼ିବେ। ଓକେ, ଯେଉଁମାନେ ସିରିୟସ୍ ଅଛନ୍ତି ଏବଂ ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ଓକେ, ଯେଉଁମାନଙ୍କ ପାଖରେ ଏତେ ପଇସା ନାହିଁ, ଆଫୋର୍ଡେବୁଲ୍ କରିପାରୁନାହାନ୍ତି ପଢ଼ିବା ପାଇଁ କୋଚିଂ ସେଣ୍ଟର। କୋଚିଂ ସେଣ୍ଟର କଥା ଛାଡ଼ି ଦିଅନ୍ତୁ ଫ୍ରେଣ୍ଡସ୍, ଆପଣ ଆସନ୍ତୁ ଆମ ପାଖରେ ପଢ଼ନ୍ତୁ, ଫ୍ରି ଅଫ୍ କଷ୍ଟରେ ପଢ଼ିବେ। ବାସ୍ ଆପଣ ରହିବାଟା ହିଁ ଆପଣଙ୍କର ବେଷ୍ଟ ମେନ୍ ପ୍ରାୟୋରିଟି ରହିବ। ଏବଂ ଯଦି ଯେକୌଣସି ଷ୍ଟୁଡେଣ୍ଟ, ଆମର 2 ଜଣ ଷ୍ଟୁଡେଣ୍ଟ ହିଁ ଆମେ ରଖୁଛୁ ଯାହାକୁ ଟୋଟାଲ୍ ଫ୍ରି ଅଫ୍ କଷ୍ଟରେ ପଢ଼େଇବୁ ଏବଂ ରହିବା ବି ଆମ ତରଫରୁ ଦେବୁ। ଆମେ ଦେଖିବୁ ଯେ ତାଙ୍କର ଫ୍ୟାମିଲି କଣ୍ଡିସନ୍ ଯଦି ଟୋଟାଲ୍ ସେଇଭଳିଆ ରହୁଛି କି ସେ ପିଲାଟା ରହିବା ପାଇଁ ବି ଆଫୋର୍ଡ଼ କରିପାରିବନି, ତ ତାକୁ 2 ଜଣ ଷ୍ଟୁଡେଣ୍ଟ ହିଁ ଓନ୍ଲି ଆମେ ରଖିପାରିବୁ, କାହିଁକି ନା ଆମ ପାଖରେ ଏତେ ଫଣ୍ଡିଂ ନାହିଁ। ଓକେ, ତ ନିଶ୍ଚିତ ଭାବରେ ଆସନ୍ତୁ ଫ୍ରେଣ୍ଡ, ଯଦି ଆପଣ ଚାହାନ୍ତି A1 class ଢେଙ୍କାନାଳକୁ ଆସନ୍ତୁ ଏବଂ ଏଠାରେ ଆପଣଙ୍କ ଆର୍ମି ପାଇଁ ରିଟିନ୍ ପାଇଁ ପ୍ରିପେୟାର ହୁଅନ୍ତୁ। ଆମେ ଫିଜିକାଲ୍ ପାଇଁ ପ୍ରିପେୟାର କରିପାରିବୁନି ଫ୍ରେଣ୍ଡସ୍। ଫିଜିକାଲ୍ ପାଇଁ ଆପଣଙ୍କୁ ନିଜେ ପ୍ରିପେୟାର ହେବାକୁ ପଡ଼ିବ, ନିଜେ ସେଲ୍ଫ ମୋଟିଭେଟେଡ଼ ହେଇକି ପଢ଼ିବାର ଅଛି ଫ୍ରେଣ୍ଡସ୍। ତ ଆପଣ ଆସନ୍ତୁ ନିଶ୍ଚିତ ଭାବରେ, ଯଦି ଆସିବାକୁ ଚେଷ୍ଟା କରନ୍ତୁ ତାହେଲେ ଡିସ୍କ୍ରିପ୍ସନ୍ରେ ସବୁ ଆପଣଙ୍କ ପାଇଁ ଫୋନ୍ ନମ୍ବର ଅଛି, ଆପଣ ଚେକ୍ କରିପାରିବେ। ଗ୍ରୁପ୍ ବି ଅଛି, ଆପଣ ଆଡ଼୍ ହେଇଯାଇପାରିବେ। ଆର୍ମି ପାଇଁ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆପଣଙ୍କର ଫିଜିକାଲର ଟାଇମ୍, ଫିଜିକାଲ୍ ପରେ ଆପଣ ନିଶ୍ଚିତ ଭାବରେ ଆସନ୍ତୁ। 3 ମାସର ଟାଇମିଂ ରହୁଛି ଆପଣଙ୍କର ରିଟିନ୍ ପାଇଁ। ଅଲ୍ the best. ଏବଂ ଯେଉଁମାନଙ୍କର SSC ବି ଅଛି, GD, ସେମାନଙ୍କ ପାଇଁ ବି ଅଲ୍ the best. ତ ବାସ୍ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଜୟ ହିନ୍ଦ, ଜୟ ଜଗନ୍ନାଥ। ଯଦି ଭଲ ଲାଗିଥାଏ ନିଶ୍ଚିତ ଭାବରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ।